14 ତାରିଖ ପରେ 5ଟି ରାଶିକୁ ବଜରଙ୍ଗବାଲୀ ନିଜେ କରିବେ କୋଟିପତି। ପ୍ରତ୍ୟେକ ବ୍ୟକ୍ତି ନିଜର ସମସ୍ୟାର ସମାଧାନ ପାଇଁ ଜ୍ୟୋତିଷଶାସ୍ତ୍ରର ସାହାରା ନେଇଥାନ୍ତି। ବ୍ୟକ୍ତିର ଜନ୍ମଠୁ ମୃତ୍ୟୁ ଯାଏ ସବୁ ଘଟଣା ତାର କୁଣ୍ଡଳୀରେ ଲେଖା ହୋଇଥାଏ, ଯାହା ତାର ଗ୍ରହ ଦ୍ୱାରା ନିର୍ଦ୍ଧାରିତ ମଧ୍ୟ ହୋଇଥାଏ। ଗ୍ରହମାନଙ୍କର ପରିବର୍ତ୍ତନ ଯୋଗୁଁ ରାଶିମାନଙ୍କର ପରିବର୍ତ୍ତନ ହୋଇଥାଏ ବୋଲି ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ କୁହାଯାଇଛି। ଆଜି ରାତିଠାରୁ କିଛି ରାଶିର ମହାସଂଯୋଗ ଯୋଗୁଁ ଭାଗ୍ୟ ବଦଳିବା ପାଇଁ ଯାଉଛି। ତେବେ ଆସନ୍ତୁ ସେ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିବା। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ପ୍ରଥମ ରାଶିଟି ହେଉଛି ସିଂହ ରାଶି। ଏହି ରାଶିର ଲୋକଙ୍କୁ କମ୍ ସମୟରେ ଅଧିକ ସଫଳତା ମିଳିବାକୁ ଯାଉଛି। କୋର୍ଟ କଚେରୀ ମାମଲାରେ ଆପଣଙ୍କୁ ମୁକ୍ତି ମିଳିବ। ଆଗାମୀ ସମୟ ଆପଣଙ୍କ ପାଇଁ ଶୁଭ ରହିବ। ଆପଣଙ୍କ ଜୀବନରେ ପ୍ରଭୁ ବଜରଙ୍ଗବାଲୀଙ୍କ କୃପାରୁ ଧନବର୍ଷା ହେବ। ସନ୍ତାନମାନଙ୍କ ତରଫରୁ ଖୁସି ଖବର ମଧ୍ୟ ପାଇବେ। ପ୍ରେମ ଜୀବନ ଆପଣଙ୍କର ମଧୁରମୟ ହେବ। ଦ୍ୱିତୀୟ ରାଶିଟି ହେଉଛି କନ୍ୟା ରାଶି। ଏହି ରାଶିର ଲୋକଙ୍କ ଜୀବନରେ କୌଣସି କ୍ଷେତ୍ରରୁ ଧନ ଲାଭ ହେବ। ଆପଣ ଯେଉଁ କାମ କରୁଛନ୍ତି ତାହା ଭାବିଚିନ୍ତି କରନ୍ତୁ। ପରିବାର ଲୋକଙ୍କ ସହଯୋଗ ପାଇବେ। ଅଟକି ରହିଥିବା କାର୍ଯ୍ୟକୁ ସମୟରେ କରିନେବେ। ସମାଜରେ ଆପଣଙ୍କର ମାନ ପ୍ରତିଷ୍ଠା ବୃଦ୍ଧି ହେବ। ବ୍ୟବସାୟରେ ମଧ୍ୟ ଭଲ ଆପଣ ଲାଭ କମାଇବେ। ପରବର୍ତ୍ତୀ ରାଶିଟି ହେଉଛି ବୃଷ ରାଶି। ଏହି ରାଶିର ଲୋକଙ୍କର ଅଟକି ରହିଥିବା କାର୍ଯ୍ୟ ପୂରଣ ହେବ। କୌଣସି କ୍ଷେତ୍ରରୁ ଆକସ୍ମିକ ଆପଣଙ୍କୁ ଧନପ୍ରାପ୍ତି ହେବ। ନୂଆ ଯାନବାହନ ମଧ୍ୟ କିଣିପାରନ୍ତି। ଅଯଥା ଖର୍ଚ୍ଚରୁ ନିଜକୁ ଦୂରେଇ ରଖନ୍ତୁ। ସମାଜରେ ଆପଣଙ୍କର ଯଶ ପ୍ରତିଷ୍ଠାମାନ ବୃଦ୍ଧି ପାଇବ, ଯାହାଦ୍ୱାରା ଆପଣ ପ୍ରେରିତ ମଧ୍ୟ ହେବେ। ପରବର୍ତ୍ତୀ ରାଶିଟି ହେଉଛି ତୁଳା ରାଶି। ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ସମସ୍ୟାର ସମାଧାନ ହେବାକୁ ଯାଉଛି। ଆପଣଙ୍କ ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନେ ଜଲ୍ଦି ନୂଆ ଚାକିରି ପାଇବେ। ଆପଣଙ୍କର କୌଣସି କାର୍ଯ୍ୟକୁ ତରବର ହୋଇ କରିଲେ ଅସୁବିଧା ହୋଇପାରେ, ତେଣୁ ସାବଧାନ ହୋଇ କରନ୍ତୁ। ପରବର୍ତ୍ତୀ ରାଶିଟି ହେଉଛି କୁମ୍ଭ ରାଶି। ଏହି ରାଶିର ଲୋକଙ୍କୁ ବହୁତ ଜଲ୍ଦି ସଫଳତା ମିଳିବ। ମା ଲକ୍ଷ୍ମୀ ସହ ଭଗବାନ ବଜରଙ୍ଗବାଲୀ ମଧ୍ୟ ଆପଣଙ୍କ ଉପରେ କୃପା ବର୍ଷା କରିବେ। ଦାମ୍ପତ୍ୟ ଜୀବନ ମଧ୍ୟ ମଧୁରପୂର୍ଣ୍ଣ ଆପଣଙ୍କର ରହିବ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।